ଦର୍ଶନ ଏଇଠୁ ହେଇଗଲାଣି। ଜୟ ଜଗନ୍ନାଥ। ନୂଆ ବର୍ଷ ପାଇଁ ବା ଗେଟ୍ ପୁରା ଏଇଠୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମାନେ ଲୋକ ଏଇଠୁ ଲାଇନ୍ କରିବେ ଭାଇ। ଭାଇରେ, ସେପଟୁ ଲାଇନ୍ ଲାଗିଛି, ସେପଟୁ କେମିତି ଲାଇନ୍ ଦେଖେଇ ଦେଉଛି ଦେଖନ୍ତୁ, ଲୋକ କେମିତି ଗହଳି। ତ ଭାଇ, ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଭାଇ ଦେଖନ୍ତୁ, ନୂଆ ବର୍ଷ ପାଇଁ ସବୁ କେମିତି ଲାଗିଗଲାଣି। ଭାଇ, କୋଣାର୍କରେ କି ଗହଳି କିରେ! ହେ ଭାଇ, ଦେଖ ଭାଇ, ଦେଖେଇ ଦିଅନ୍ତୁ ରାତିରେ କୋଣାର୍କର ଭ୍ୟୁ କେମିତି ଦେଖେଇ ଦେଉଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ମୋ ସହିତ ଅଛନ୍ତି ଜୁଏଲ, ଯିଏକି ତାଙ୍କର ଆଜି ଛୁଟି ଅଛି ଅଫିସ୍, ତ ସିଏ ପ୍ରୋଗ୍ରାମ୍ କଲେ ଆସ ଯିବା ବୁଲିବାକୁ ପୁରୀ ଆଣ୍ଡ କୋଣାର୍କ। ତ ମୋର ଟାଇମ୍ ନଥିଲା, ଟିକେ ଲେଟ୍ ହେଇଗଲାଣି, ଗୋଟେ ହେଇଗଲାଣି। ମୋ କାମ ସାରିକି ମୁଁ ବର୍ତ୍ତମାନ ବାହାରିଗଲି। ଆଉ ଭାଇ ଆମର ଆସିକି ଫୋନ୍ ଉଠୁନଥିଲେ, ମୁଁ ଭାଇ ଅନେଇକି ବସିଛି ଆସିବେ ନା ନାହିଁ। ତ ବର୍ତ୍ତମାନ ଆମେ ବାହାରିଗଲୁ। ଗେଟଅପ୍ ତାଙ୍କର ଦେଖିଦିଅ ଭାଇ, କେମିତି ଜର୍ଣ୍ଣିଟା ହେବ ତ ଠିକ୍ରେ? ଆଉ ଚାଲ ଯିବା, ଦେଖା ହେବା ଆଗରେ। ଟୋଲଗେଟ୍ ଆସିଗଲା। ଆମର ବାଇକ୍ ଅଛି, ଆମ ପାଇଁ ଟୋଲଗେଟ୍ ଫ୍ରି। ଆମ ପାଇଁ ସ୍ପେଶିଆଲ ଲୋକ, ଆମକୁ ଟୋଲଗେଟ୍ ନେବେନି ପଇସା। ଦେଖନ୍ତୁ, ଆମକୁ କେହି ଅନଉନାହାନ୍ତି, ଭୟ ରହିବ ନା ନାହିଁ? ଆଉ ଆମକୁ ଆଉ ଟୋଲଗେଟ୍ ନେବେନି ପଇସା। ଦେଖ ଭାଇ, ଟୋଲ ଫୋଲ କିଛି ନାହିଁ ଆମର। ଦେଖ, ଅଟୋ ରହିଲା ଟୋଲଗେଟ୍। ଗାଡ଼ି ଚାଲ। ଆମେ ଯାଉଥିଲୁ ପୁରୀ, ତ ବାଟରେ ରହିଗଲୁ ଟିକେ ଏଇଠି। ପିପିଲିର ଗୋଟେ ନୂଆ ଗେଟ୍ଟା ଯେଉଁ ହେଇଛି, ଆପଣ ସବୁ ଜାଣିଥିବେ ଯେଉଁମାନେ ପିପିଲିରେ ରହୁଛନ୍ତି। ଜୁଏଲ କହିଲା ଟିକେ ଏଇଠି ଫଟୋ ଉଠେଇବା, ଉଠେଇ ଦେଇକି ଯିବା। ଆଉ ଭାଇ, ଗେଟ୍ଟା ଦେଖେଇ ଦେଉଛି। କଲର୍ ଫେଡ଼୍ ହେଇ ଆସିଲାଣି, ଆଗରୁ ବହୁତ ବା ଡିପ୍ କଲର୍ ଥିଲା। ତ ହାତୀ ଘୋଡ଼ା ସବୁ କଲର୍ ଟିକେ ଛାଡ଼ିଗଲାଣି। ଖରାପ ଆସୁଛି ନା ଭାଇ, ଖରାପ ଆସୁଛି, ସେଥିପାଇଁ ଇଏ ହେବ ନା ନାହିଁ। ଚାଲ, ଏଇଟା ତ ଭିଡ଼ିଓ ହେଇଗଲା। ଭାଇ ଦେଖିଦିଅନ୍ତୁ, ଏଇଟା ହେଉଛି ପିପିଲି ଗେଟ୍। ତ ପିପିଲି ଗେଟ୍ରେ ଆମର ସରିଗଲା, ଫଟୋ ଉଠେଇଦେଲୁ, ଜଷ୍ଟ ରିଲ୍ ଫିଲ୍ ଟିକେ ବନେଇଦେଲୁ। ତାହେଲେ ଯିବା ପୁରୀ ଯିବା, ବାହାରି ଯିବା ଏମିତି ଚାଲ। ଆରେ ଇଆଡ଼େ କୁଆଡ଼େ ତମ ଭାଇନା ମୋ ପାଖରେ ଥିଲ, ସିଆଡ଼େ କୁଆଡ଼େ ଆଇଲ?
ଯାଇକି ଫେରିଲିଣି, ପୁରୀ ଯାଇକି ଫେରିଲି।
ଫେରିଗଲା। ଆମେ ଯାଉଛୁ ବର୍ତ୍ତମାନ, ଆମେ ରହିଯାଇଛୁ, ଭୋକ ଲାଗିଲା ତ ଭାଇ, ଜୋର ଭୋକ ଲାଗିଲା। ଆମେ ଏଇଠି ଖାଇଦେବୁ, ଖାଇଦେଇକି ବାହାରି ଯିବା। ଚାଲ ଭାଇ। ମୁଁ ବର୍ତ୍ତମାନ ଏଇଠି ଖାଉଥିଲି, ଜୁଏଲ ବି ଟିକେ ଅଳ୍ପ ଖାଇଲେ, ବେଶୀ ଖାଇଲେନି। ଆଉ ଭାଇ, ଖାଇବା ଜମା ଭଲ ନଥିଲା, ପୁରା ଲସ୍ ହେଇଗଲା। ଆଉ ଛାଡ଼, ଭୋକ ତ ଲାଗୁଥିଲା, ଖାଇଦେଲୁ। ଆଉ ଚାଲ, ଏ ବର୍ତ୍ତମାନ ବାହାରି ଯିବା, ଜଲ୍ଦି ଆସ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଏଇଟା ହେଉଛି ମେଡ଼ିକାଲ ଛକ କହନ୍ତି, ମେଡ଼ିକାଲ ସ୍କୋୟାର। ଦର୍ଶନ ଟ୍ରାଫିକ୍ ରଖିଦେଇଛୁ। କେତେ ଲାଗିଲା ଆମକୁ? ଜଗା ଦର୍ଶନ ଏଇଠୁ ହେଇଗଲାଣି। ଜୟ ଜଗନ୍ନାଥ। ନୂଆ ବର୍ଷ ପାଇଁ ବା ଗେଟ୍ ପୁରା ଏଇଠୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମାନେ ଲୋକ ଏଇଠୁ ଲାଇନ୍ କରିବେ ଭାଇ। ମନ୍ଦିର ଯାଇକି ଭାଇ କୋଉଠି ଦେଖନ୍ତୁ, ମାନେ ଏଇଠୁ ଲାଇନ୍ ଆରମ୍ଭ ପାଇଁ ପୁରା ହେଇଗଲାଣି। ନୂଆ ବର୍ଷ ପାଇଁ ସ୍ପେଶିଆଲ ନା ଭାଇରେ। ଦେଖନ୍ତୁ ଭାଇ, କୋଉଠୁ କୋଉଠୁ ଲାଇନ୍ କରି ଆପଣ ଯିବେ, ଟିକେ ଦେଖିଦିଅନ୍ତୁ ଭାଇ। ଆମେ ଆସି ପହଞ୍ଚିଗଲୁ ଭାଇ ମନ୍ଦିରଟି ତ ଭିତରକୁ ବର୍ତ୍ତମାନ ଯାଉଛୁ। ଭାଇ, ଗହଳି ପ୍ରବଳ ଏଠି। ଭାଇ, ପାର୍କିଂ ସବୁ ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ ଏଇଠି ଅଛି ଲୋକେସନ୍, ଫ୍ରିରେ ରଖିବେ, ସେପଟେ ରଖିବେ। ତ ଭାଇ ଗହଳିରେ ଚାଲ ଯିବା, ଜଲ୍ଦି ଦର୍ଶନ କରିକି ପଳେଇ ଆସିବା। ଚାଲ ଭାଇ, ଜଲ୍ଦି ଟିକେ ଦର୍ଶନ କରିଦେବା। ଭାଇ, ଗହଳି ପୁରା ଅଲଗା ଟାଇପ୍ ନୂଆ ବର୍ଷ ପାଇଁ। ମାନେ ବାହାରୁ ଆକ୍ଚୁଆଲି ଓଡ଼ିଶା ବାହାରୁ ବହୁତ ଲୋକ ଆଇଛନ୍ତି। ଦେଖନ୍ତୁ ଲୋକ କେତେ ଭାଇ, ଟିକେ ଦେଖେଇ ଦେବୁ। ଦେଖ, ଅଲଗା ଟାଇପ୍ର ଲୋକ ପୁରା। ଭାଇ, କି ଗହଳି କିରେ! ହଁ ଭାଇରେ, ତ ଅଲଗା ଟାଇପ୍ର ଗହଳି ରେ ଭାଇ। ଓ ଭାଇ, ଭାଇରେ, ସେପଟୁ ଲାଇନ୍ ଲାଗିଛି, ସେପଟୁ କେମିତି ଲାଇନ୍ ଦେଖେଇ ଦେଉଛି ଦେଖନ୍ତୁ, ଲୋକ କେମିତି ଗହଳି। ଆମେ କିନ୍ତୁ ଗୋଟେ ପଶିକି ଦର୍ଶନ କରିଦେବୁ। ଆଉ ଭାଇ, ଆଉ କ'ଣ ଦୌଡ଼ି ଦୌଡ଼ି ପଳଉଛ? ଭିଡ଼ଟା ବା କହୁଛି। ଦେଖନ୍ତୁ ଭାଇ, ଭିତରେ କିନ୍ତୁ ଫାଙ୍କା, ଭିତରେ ବୁଲି ପାରିବେ ଆପଣ, ଚାରିପଟେ ପରିକ୍ରମା କରିପାରିବେ।
ପରିକ୍ରମା କରିବା ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ଚାଲ ଭାଇ। ଭାଇ, ଗହଳି ପୁରା ଅଲଗା ଟାଇପ୍ର ହେଇଛି ଆଉ କ୍ୟାମେରାରେ ଜଣାପଡ଼ୁନି ଏତେ ଲାଇଟ୍ଟା, କାରଣ ସୂର୍ଯ୍ୟ ଉପରେ ରହୁଛନ୍ତି ତ। ଏପଟେ ଲୋକ ଟିକେ ଦେଖିଦିଅନ୍ତୁ ଭାଇରେ, କି ଭିଡ଼। ତ ବର୍ତ୍ତମାନ ଆମର ଦର୍ଶନ ସରିଗଲା। ତ ଆମେ ବର୍ତ୍ତମାନ, ଭାଇ କି ଗହଳି ନା, ମୁଣ୍ଡ ଖରାପ ହେଇଗଲା ଗହଳିରେ। ତ ଚାଲ, ଆମେ ଟିକେ ଚାରିପଟେ ବୁଲି ଦେଇକି ବର୍ତ୍ତମାନ ବାହାରି ଯିବା। ଭାଇ, ଲୋକ ଟିକେ ଦେଖିଦିଅନ୍ତୁ। ଓ ଭାଇ, ମନ୍ଦିର ମୁଁ ଆଉ ଟିକେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଆରେ କ'ଣ ଯାଇ ହବ ଏଠିରେ? ଏପଟେ, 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 ଏପଟେ ଚାଲ ଏପଟେ। ଭାଇ, କିନ୍ତୁ ଗହଳି ଟିକେ ଦେଖି ଦେଉଛି। ପୁରୀ ମନ୍ଦିରରେ ଭାଇ ଜଗା ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଭାଇ, ଦେଖ ହୁଏ କି ଭିଡ଼। ରଥଯାତ୍ରାରେ ଆଇଥିଲି, ମାନେ କେମିତି ଭିଡ଼ ହେଇଥିଲା ମୁଁ ସେଇଟା ଜାଣିଛି। ତ ଭାଇ, ଏଇଟା ହେଉଛି ମନ୍ଦିରର ଦକ୍ଷିଣ ଦ୍ୱାର, ଦେଖେଇ ଦେଉଛି ଦେଖନ୍ତୁ। ତ ଏଇଟା ଦକ୍ଷିଣ ଦ୍ୱାର, ଆମେ ଏପଟେ ଟିକେ ଆସିଛୁ, ବୁଲି ଦେଉଛୁ। ତ ଭାଇ, ସନ୍ଧ୍ୟା ହେବା ଆସିଲାଣି, କ୍ୟାମେରା ଜଣାପଡ଼ୁନି। ଏପଟେ ଦେଖେଇ ଦେଉଛି, ଏଇଟା ହେଉଛି ଦକ୍ଷିଣ ଦ୍ୱାର ବାଟ, ଏପଟେ ଯିବେ ଆପଣ। ଭିତରଟା ହେଉଛି ପରିକ୍ରମା। ଭାଇ, ଜଗା ଦର୍ଶନ ସରିଲା। ତ ଆମେ ଏବେ ଯାଉଛୁ ମହାଦେବକୁ ଦର୍ଶନ କରିବୁ, ଲୋକନାଥ ଟେମ୍ପଲ, ଲୋକନାଥ ମନ୍ଦିର। ତ ବର୍ତ୍ତମାନ ଭାଇ ରୋଡ଼ ଦେଖେଇ ଦେଉଛି କେମିତି ଗହଳି। ମାତ୍ର 1 କିଲୋମିଟର କି 1.5 କିଲୋମିଟର ମ୍ୟାକ୍ସିମମ୍ ହେବ ଏପଟେ। ଜୁଏଲ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ଭାଇ, କି ଗହଳି କିରେ! ଚାଲ ଭାଇ। କ'ଣ ଟାଇମ୍? ଭାଇ, ବର୍ତ୍ତମାନ ଆମେ ଆସିଗଲୁ ଲୋକନାଥ ମନ୍ଦିର। ତ ମନ୍ଦିର ଭିତରକୁ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗେଟ୍ଟା, ଏଇଟା ମନ୍ଦିରର। ତ ଏଠି ଲେଖା ହେଇଛି। ତ ଦେଖନ୍ତୁ, ମନ୍ଦିର ଭିତରୁ ମୋବାଇଲ ଫୋନ୍ ନେବା ମନା, 1000 ଟଙ୍କା ଫାଇନ୍। ଆଉ ଗେଟ୍ଟା ଟିକେ ଦେଖେଇ ଦେଉଛି। ଓ ଭାଇ, ଚାଲ ଯିବା, ଦର୍ଶନ କରିଦେଇକି ଆସିବା। ଆଉ ଏପଟେ କ'ଣ ଗୋଟେ ଭାଇ ପୋଖରୀଟା ପୁରା କାମ ଚାଲିଛି, ଦେଖେଇ ଦେଉଛି ଲୋକନାଥ ମନ୍ଦିର। ବର୍ତ୍ତମାନ ଆମେ ଲୋକନାଥ ମନ୍ଦିରରେ ପହଞ୍ଚିକି ଭିଡ଼ିଓ କରୁଛୁ, ଭିତରେ ତ ଭିଡ଼ିଓ ମନା। ହଁ ଭାଇ, ଆମେ ଲୋକନାଥଙ୍କୁ ଦର୍ଶନ କଲୁ। ଭାଇ, ଏବେ ଯାଉଛି ସମୁଦ୍ର କୂଳ ଆଡ଼େ। ଭାଇ ଆମର ଅନେକ ଆସୁଛନ୍ତି।
ଆପଣ କୋଉଠି?
ଆମର ଭୁବନେଶ୍ୱର ନୟାପଲ୍ଲୀ। ଯାଜପୁର ଆସିଛନ୍ତି ଭାଇ, ଦର୍ଶନ କଲେ? ଆଉ ରହିବେ ନା ପଳେଇବେ? ଆଚ୍ଛା, କାଲିଠୁ ଆସିଲେଣି ନା? ହଉ ଭାଇ, ଧନ୍ୟବାଦ। ଆସିବେ ବ୍ଲଗ୍ରେ ଦେଖିବେ। ଆଉ ଭାଇ ଚାଲ, ବର୍ତ୍ତମାନ ବାହାରି ଯିବା ସମୁଦ୍ର କୂଳ ଆଡ଼େ। ଭାଇ, ଗହଳି ତ ବର୍ତ୍ତମାନ
କାକୁରସ ଖାଇବ ସବୁ ନିରାମିଷ, ନାଟା ମୋର ମାନସ। ଆପଣ କହିଲେ ଖାଇବା ଆସ, ଦହିରେ ବର ଆଳୁ ଦମ ମଟର ଘୁଗୁନି, ଆପଣ ଡାକିକି ଜମା ଶୁଭୁନି। ଆଉ କ'ଣ ହଉଛି ଶୀତ, ଖାଇବାକୁ ହବନି ଭାତ, ଭାତ ଖାଇଲେ ଭାତ ମାରିବା, ବରିଆ ଖାଇଲେ ମରିବା, ଧାରକ ଉଦ୍ଧାର କର ମା ଟିକେ କରିବା। ଆଉ କ'ଣ ଜୀବନ ଅଛି ଆଜ୍ଞା? ଆପଣଙ୍କ ପାଖରେ କେମିତି ମୋବାଇଲ, ମୋ ଘରେ ଖାଇବ ଡାଲି, ଏ କିଣିବ କିଣିପାନି ମୋବାଇଲ, ମୁଁ ଗଞ୍ଜେଇ ଲାଗୁଛି ବହୁତ ଦେଇ ଆସିଲି, ମୋ ସାଇ ନଛି ମିଲି।
ହଉ ଭାଇ, ଧନ୍ୟବାଦ, ବଢ଼ିଆ ଡାଇଲଗ ଭାଇ। ତମ ଯେଉଁମାନେ ଦେଖିଲେ ଟିକେ ସେୟାର କରିବେ ଭିଡ଼ିଓଟାକୁ।
ହାଉ ଆଉ କହିବେ ଆହେ ମହାବାହୁ, ମାଟା ବେଶୀ ସରିଯାଉ, ଏ ଭାବ ଏଇ ଥାଉ, ଆହେ ମହାବାହୁ।
ଜୟ ଜଗନ୍ନାଥ, ହର ହର ମହାଦେବ। ଚାଲ ଭାଇ ଯିବା, let's go. Helmet ଧରି ଦେଇଛି। ଭାଇ ଦେଖ, ଏଇ ରୋଡଟା ଯାଉଛି ଆକ୍ଚୁଆଲି ସମୁଦ୍ର କୂଳକୁ। ତ ଭାଇ, ପୁରୀ ପଛପଟ ଗାଁ ରୋଡ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ପୁରୀର ପଛପଟ, ଲୋକନାଥ ମନ୍ଦିରରୁ ଆସିକି ସମୁଦ୍ର କୂଳ ଯିବା ପାଇଁ ଏପଟ ବାଟଟା। ଚାଲ ଭାଇ, ଦେଖନ୍ତୁ କେମିତି। ଆପଣମାନେ ତ ଭାଇ ବ୍ୟାଟେରୀ ଅଟୋ ଦେଖିନଥିବେ, ଦେଖନ୍ତୁ ଏଇଠି ବ୍ୟାଟେରୀ ଅଟୋ ଦେଖନ୍ତୁ ଆସୁଛି।
ଗାଡ଼ି ଭାଇ।
ଓ ଭାଇ, ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଭାଇ, ମାଉଁସ ମାଂସ ଲାଗିବା ଛିନଛତ୍ର ହେଇଛି। ଏଇଠି ଗୋଟେ ଗାଡ଼ି ରଖ ଭାଇ, ଏଇଠି ଗୋଟେ ଦୋକାନ ଦେଖି ରଖ, ଏଇଠି ଦୋକାନ ସାମ୍ନାରେ ବୁଝିଆ। ତ ଭାଇ, ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଭାଇ ଦେଖନ୍ତୁ, ନୂଆ ବର୍ଷ ପାଇଁ ସବୁ କେମିତି ଲାଗିଗଲାଣି। ଭାଇ, କି ଗହଳି କିରେ, ପ୍ରବଳ ଭାଇ ଗହଳି ତ ଏବେଠୁ ଏବେ ଗହଳି ହେଲା। ଇଆଡ଼େ ଭାଇ ଦୋକାନ ବଜାର କିଛି ନଥିଲା, ଏବେ ସବୁ ଏପଟେ ହେଇଗଲାଣି। ହଁ ଭାଇ, କି ଗହଳି କିରେ! ହଁ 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 ଭାଇ, ଲୋକ ଦେଖିଦିଅନ୍ତୁ କେତେ।
ଚାଲ ଟିକେ ସମୁଦ୍ର କୂଳ ଆଡ଼େ ଟିକେ ବୁଲିବା, ପାଣି ଫାଣି ଟିକେ ଛିଞ୍ଚି ହେଇକି ପଳେଇବା। ଗାଧେଇବାନି, ଶୀତ ଲାଗୁଛି। ଶୀତରେ କ'ଣ ଗାଧେଇ ହବ ନା କ'ଣ? ଶୀତରେ ଗାଧେଇବାନି, ଖାଲି ବୁଲିକି ପଳେଇବା। ଆଉ ରୁହ ରୁହ ଭାଇ, କେତେ ଲୋକ ଟିକେ ଦେଖିଦିଅନ୍ତୁ ଭାଇରେ, ଲୋକ ବହୁତ, ପୁରା ଫୁଲ ଲୋକ। ଆଉ ସେ ପଳେଇବା, ଆସ, କ'ଣ ଯିବ ହରି?
ନାଇଁ ନାଇଁ, ଶୁଭ।
ନିଅ ଟିକେ ପାଣି। ଭାଇ, ପୁରା ମଜା ପୁରା ଅଲଗା ରେ। ସମୁଦ୍ର ଭାଇ ଗାଧେଇବା, ଶୀତ ଲାଗୁଛି, କ'ଣ ଗାଧେଇବା? ଚାଲ ଭାଇ, ଯିବା ହାରି। ପ୍ରଥମେ ଆମେ ଯିବା କୁଆଡ଼େ ଯିବା? କୋଣାର୍କ ଯିବା ଆଉ ରାମଚଣ୍ଡୀ କେମିତି ଭୋଜି ହେଉଛି ଦେଖିବା, ହେଲା।
ଯିବାର ଅଛି ଯଦି ଜଲ୍ଦି ଚାଲ, ଏଇଠି ନାଟକ କରନି, ଚାଲ।
ହଉ, ଚାଲ ଚାଲ ଚାଲ, ଆଉ ଗୋଟେ ଖାଲି ନା। ତ ଭାଇ, ସମୁଦ୍ର କୂଳରେ ମୋ ଗୋଡ଼ ପୁରା ଓଦା ହେଇଗଲା। ଦେଖ, ଏଠି ଗୋଡ଼ ଓଦା ହେଇଗଲା, ପାଣି ପଳାଇଲା ଜୋରରେ, ଆଉ ଜାଣିହେଲାନି। ଚାଲ, ଆମେ କୁଆଡ଼େ ଯିବା ଏଥର? କୋଣାର୍କ ଆଡ଼େ ଯିବା ଭାଇ, ଯିବା ଦେଖିବା। ମେରିନ୍ ଡ୍ରାଇଭ୍ ଟିକେ ବୁଲିକି ସେପଟେ ପଳେଇବା। ଯଦି ହେବ କୋଣାର୍କ ଯିବୁ, ରନେ ସେପଟେ ଆମେ ପଳେଇବା। ଆକ୍ଚୁଆଲି ରାତି ହେଇଗଲାଣି ଆସିଲେ। ତ ଚାଲ ଭାଇ, କେତେ ଗହଳି ଟିକେ ଦେଖିଦେଉଛି। ସମୁଦ୍ର କୂଳ ଲୋକ କେମିତି ଦେଖିଦିଅନ୍ତୁ ଭାଇ। ଏପଟେ ପଟେ ଏତେ ଲୋକ ହେଉନଥିଲେ, ଦୋକାନ ବଜାର ସବୁ ହେଇଗଲାଣି ଏପଟେ। ତ ଭାଇ, ଆମେ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିଦେଲୁ। ଏବେ ଯାଉଛୁ ମେରିନ୍ ଡ୍ରାଇଭ୍ ରୋଡ଼ରେ, ସେପଟେ ଯାଇକି ପଳେଇବୁ। ଭାଇ, ଭିଡ଼ ପୁରା ଅଲଗା ଟାଇପ୍ର। ଗାଡ଼ି ଚଲେଇବ ସିଏ, ମୁଁ ଚଲେଇ ଚଲେଇ କହିକି ଏପର୍ଯ୍ୟନ୍ତ ଚଲେଇନି। ଏଁ, ଡ୍ରାଇଭର ନୁହଁ, ଡ୍ରାଇଭର କାର୍ ଚଲାନ୍ତି ନା, ତମେ ରାଇଡ଼ର। ଚାଲ ଚାଲ ଚାଲ, let's go. ଭାଇ, ଆମେ ଏବେ ଯାଉଛୁ କୁଆଡ଼େ? ମେରିନ୍ ଡ୍ରାଇଭ୍ ରୋଡ଼। ତ ଚାଲନ୍ତୁ ଯିବା ଭାଇ, ଟିକେ ଗହଳି ଦେଖାଯାଉଛି। ଏଇଠି ତ 10-15 ମିନିଟ୍ ଲାଗିଯିବ ବାହାରିଲା ବେଳକୁ ବୋଧେ। ତ ଭାଇ, ଆମେ କୋଉ ଗଳି କନ୍ଦିରେ ପଶିକି କୁଆଡ଼େ ବାହାରିଲୁ ଆମେ ଜାଣିପାରିଲୁ ନିଜେ। ଆରେ ଭାଇ, କୋଣାର୍କ ଯାଉଛ ନା କୁଆଡ଼େ ଯାଉଛେ? ଚାଲ ଚାଲ, ସିଧା ଆମ ଯୁଆଡ଼େ ହେଲେ ଯାଉଥିବ। ମୁଁ ରେକର୍ଡ଼ିଂ କରୁଛି। ଭାଇ, ଆମେ ରୋଡ଼ କୁଆଡ଼େ ଯାଉଛୁ? କ'ଣ ରୋଡ଼ ତ ଏଇଠି ଅଛି, ଆମେ କୁଆଡ଼େ ଯାଉଛୁ? ଓ ଭାଇ, ତ ଭାଇ, ରାମଚଣ୍ଡୀ ପୂର୍ବରୁ ଏଇଠି କ'ଣ ଗୋଟେ ଯାତ୍ରା ଫାତ୍ରା ପଡ଼ିଛି ଯେ କି ଭିଡ଼ ଏଥିରେ, ଭିଡ଼ ତ ଅଲଗା ଟାଇପ୍ର ହେଇଯାଇଛି। ଏଟା କ'ଣ ମାନେ ଗଣନାଟ୍ୟ ନା କ'ଣ ପଡ଼ୁଛି? କ'ଣ ମେଳା ଫେଳା କ'ଣ ଲାଗିଛି କେଜାଣି? ଦେଖିଲେ ଭାଇ, କ'ଣ କେଜାଣି। ଚାଲ ଚାଲ, ଆମର ଅଛି ଭିଡ଼ କିରେ। ମେଳା ଦେଖିବେ ଆସ। ଡାହାଣ ପଟେ ଚାଲ, ଡାହାଣ ପଟେ, ଡାହାଣ ପଟେ ଚାଲ, ଚାଲ ଚାଲ ଚାଲ। ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ। ଭାଇ, ରାମଚଣ୍ଡୀରେ ଗହଳି ପୁରା ଅଲଗା ଟାଇପ୍ର ଭୋଜି ହେଉଛି। ଦେଖିଦିଅନ୍ତୁ କେତେ ଗହଳି, ଏ ମୁଣ୍ଡ ଖରାପ ଗହଳି। ସେ ଜୁଏଲ କୁଆଡ଼େ ଗଲା ଗାଡ଼ି ରଖିବାକୁ? ଓ ଭାଇ, କେତେ ଗହଳି, ଗାଡ଼ିଟେ ଦେଖିଦିଅ ଭାଇ। ଓ ଆପଣମାନେ ଯଦି ଆସୁଛନ୍ତି ବି, ଏଇଠି ଡେକ୍ଚି ହାଣ୍ଡି ସବୁ ଆଭେଲେବୁଲ୍ ଅଛି। ତ ଆରାମସେ ଆପଣ ଖାଲି ହାତରେ ଆସନ୍ତୁ, ଏଇଠି କିଣାକିଣି କରିକି ଏଇଠି ଭୋଜି କରିକି ଯିବେ। ଭାଇ, ମୁଁ ଟିକେ ରୋଡ଼ କ୍ରସ୍ କରିଯାଏ ଟିକେ। ଓ ଭାଇ, କରିଗଲି ରେ, କରିଗଲି। ଆସ ଭାଇ। ଆମେ ତ ଭାଇ କିଛି ରୋଷେଇବାସ କରିନେ, ହେଲା ତ କ'ଣ କରିବା? ଆମକୁ ଏଇଠି କ'ଣ ଟିକେ ଯାହାର ବଳିଥିବ ଖାଇବାକୁ ଦେବେନି ଭାଇ? ଆମେ ତ କ'ଣ କରିବା, ସେଇଆ କରିବା। ଏଁ? ଭାଇ, ଆମେ ତ ରୋଷେଇବାସ କରିନୁ, ବୁଲିବାକୁ ଆଇଛୁ। ଯାହାର ଖାଇବାକୁ ବଳିଥିବ ଆମେ ସେଇଠି ଖାଇଦେବୁ ଆଉ ମାଗିକି। ଆଉ ଭାଇ, ଆମକୁ ଖାଇବାକୁ ଦିଅ ଟିକେ, ବଳିଥିବ ତ ଫୋପାଡ଼ିବେ, ସେଇ ଆମେ ସେଇଆ ଖାଇଦେବା ଆଉ ନା କ'ଣ କହୁଛ? ଚାଲ ଯିବା ଭିତରେ ଭାଇ। ଗେଟ୍ଟା ଏଇଟା। ବାଇକ୍ଟା ଆଣିଲନି, ଛାଡ଼ିଲେନି କି? ହଁ, ଭିତରକୁ ଆଉ ବାଇକ୍ଟା ନେଇଯାଇଥାନ୍ତ ଆଉ ପଚାରି ଦିଅ, ପଚାରି ଦଉନ ତାଙ୍କୁ। ତ ଭାଇ, ଏଇଠି ସବୁ ବୋଟିଂ ପାଇଁ କରୁଛନ୍ତି। ଆପଣ ସେପଟୁ ଯିବେ ସମୁଦ୍ର ସେପଟକୁ, ତ ଏପଟେ ବୋଟିଂ କରିକି ରାମଚଣ୍ଡୀରେ ଏମିତି ଭାଇ ଦେଖିଦିଅନ୍ତୁ। ରାତି ତ ହେଇଗଲାଣି ଭାଇ, ରାତି ହେଇଗଲାଣି, ଆଉ ଭିଡ଼ିଓ ଫିଡ଼ିଓ କରିହେବନି ଭାଇ, ଶୀତ ଲାଗିବ ପୁଣି ଘରକୁ ଗଲା ବେଳକୁ। ଟିକେ ଏଇଟା ଭାଇ ରାମଚଣ୍ଡୀ ଦେଖେଇଦେଲି। ଏପଟେ ଭୋଜି କରୁଛନ୍ତି ଏପଟେ, ଏପଟେ ମନ୍ଦିରଟା ଏଇଟା ଠାକୁରଙ୍କର।
ତ ଚାଲ ଭାଇ, ସବୁ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି ନା, ବଢ଼ିଆ ହେଇଛି କିନ୍ତୁ।
ଲାଇଟ୍ଟା ନେଇଛି।
କୋଉ ଲାଇଟ୍ଟା? ଚାଲ ଯିବା ସମୁଦ୍ର କୂଳ ଆଡ଼େ ଟିକେ। ଏପଟେ ଗୋଟେ ନଦୀ ପଡ଼ିବ, ତାପରେ ସମୁଦ୍ର। ତ ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର, ଏଇଟା ହେଉଛି ମନ୍ଦିର। ତ ଭାଇ ଆମର ଆଗରେ ଆଗରେ ପଳାଉଛନ୍ତି। ଭାଇ, ଏପଟେ ଦେଖନ୍ତୁ କେତେ ଲାଇଟ୍ ଫାଇଟ୍ ଲାଗିଛି। ଆ ଭିତରୁ ଚାଲି କେମିତି ବୁଲିବ ଭିତରେ ନା? ଆଚ୍ଛା, ଏଠି ଆପଣ କିଣା କିଣି କରିପାରିବେ। ଆରେ, ଏଇଟା ଏମିତି ଚାଲିକି ବୁଲିବା ପାଇଁ ହେଇଛି ନା? ତ ଭାଇ, ବହୁତ ସୁନ୍ଦର ହେଇଛି ରେ ଜାଗାଟା। ଓ ଭାଇ, ଅଲଗା ଟାଇପ୍ ଲାଗୁଛି ନା ଜାଗାଟା? ବଢ଼ିଆ ଲାଗୁନି ଭାଇ? ପୁରା ଜବରଦସ୍ତ ହେଇଛି ରେ ବସିବା ପାଇଁ। ତ ଭାଇ, ରାମଚଣ୍ଡୀରେ ଆମର ବୁଲାବୁଲି ସରିଲା। ତ ଭୋଜି ଭାତ ତ କରୁଥିଲେ, ମାଗିକି ଖାଇବୁ ବୋଲି ଭାବିଥିଲୁ, କିନ୍ତୁ କେହି ଦେଲେନି। ଯେହେତୁ ଆମେ ଦୁଇ ଜଣ ଅଛୁ, ଦେଖିଲେ ଅଧିକ ଖାଇଦେବୁ। ଭାଇ, ଜଷ୍ଟ କିଡ଼ିଂ, ମଜା କରୁଥିଲି ହେଲା। ତ ଚାଲ ଭାଇ, ଆମେ ଏବେ କୁଆଡ଼େ ଯିବା କୁହ? ଏଇ, କୁଆଡ଼େ ଯିବା କୁହ? ହେଇ, କହୁନ କୁଆଡ଼େ ଯିବା?
କୋଣାର୍କ ଯିବା।
କୋଣାର୍କ ଯିବା, କୋଣାର୍କ ଯିବା। ଭାଇ, କି ଗହଳି ବି ଭାଇ, ବିଶ୍ୱାସ କର, ଆମେ ଆସିଥିଲୁ, I think ଆସିଥିଲୁ ଖରା ଦିନେ ହେଲା ଭାଇ, କେହି ଲୋକ ନଥିଲେ ପୁରା। ଭାଇ, ଆମେ ଭୋଜି କରୁଥିଲୁ ଗୋଟେ ଥର ଭାଇ, କିଏ ଏତେବେଳୁ ପୁରା ସୁନସାନ। ଏବେ ଦେଖ ଭାଇ, କେତେ ଭିଡ଼। ଓ ଭାଇ, ଜାଗାଟା ଦେଖି ହେଉଛି କି ଲାଇଟ୍ ଲାଗିଛି ଭାଇ, ଜବରଦସ୍ତ ଲାଗୁଛି, ମସ୍ତ ମସ୍ତ। ଚାଲ ଭାଇ, କୋଣାର୍କ ଟିକେ ଯିବା, ବୁଲାବୁଲି କରିକି ଚନ୍ଦ୍ରଭାଗାରେ ବୁଲାବୁଲି କରିବା, କୋଣାର୍କ ଯାଇକି ବୁଲାବୁଲି କରି ବାହାରି ଯିବା। ଓ ଭାଇ, ଶୀତରେ ଫାଟିଗଲାଣି। ଓ ଭାଇ ରେ ଭାଇ, ଆମେ ବର୍ତ୍ତମାନ ଯାଉଛୁ ଚନ୍ଦ୍ରଭାଗା, ସରି, ଚନ୍ଦ୍ରଭାଗା ଆଉ କୋଣାର୍କ ବୁଲିବାକୁ। ଭାଇ, ଶୀତ ଦେଖ ଭାଇ, ମେରିନ୍ ଡ୍ରାଇଭ୍ ରୋଡ଼ ଭାଇ, ଶୀତ ପୁରା ଅଲଗା ଟାଇପ୍ର ରେ ଭାଇ। ଓହୋ ଭାଇ, କେତେ ଟାଇମ୍ ହେଇଛି? 6ଟା ମାତ୍ର ବାଜିଛି, 6ଟା। ଦେଖନ୍ତୁ କେମିତି ସନ୍ଧ୍ୟା ଆଉ ଗାଡ଼ି କେମିତି ଆଉ ଥଣ୍ଡା କେମିତି। ଭାଇ, ଚନ୍ଦ୍ରଭାଗାରେ କେମିତି ଗାଡ଼ିଟେ ଦେଖେଇ ଦଉଛି ଦେଖ ଭାଇ। ଭାଇ, ଗହଳିଟେ ଦେଖ ଭାଇ, କି ଭିଡ଼ରେ ଚନ୍ଦ୍ରଭାଗାରେ, କି ଭିଡ଼ ଭାଇ, ପୁରା ଅଲଗା ଟାଇପ୍ର ଭିଡ଼ରେ ଭାଇ ଚନ୍ଦ୍ରଭାଗାରେ। ଓ ଭାଇ ରେ, କି ଭିଡ଼ ଦେଖ, ଭିଡ଼ ଦେଖ। ଏପଟା ହଉଛି ଚନ୍ଦ୍ରଭାଗା ସମୁଦ୍ର କୂଳ। ଯିବା ସିଆଡ଼େ ଯିବା କହୁଛ? କୋଣାର୍କ ପଳେଇବା ଆମ, ଚାଲ। କ'ଣ ଏପଟେ ଯିବା? ଆଉ କ'ଣ ଭାଇ, କୋଣାର୍କରେ କି ଗହଳି କିରେ ହେ ଭାଇ, ଦେଖ ଭାଇ ରେ, ମୁଣ୍ଡ ଖରାପ ଗହଳି। କୁଆଡ଼େ କୁଆଡ଼େ ଲୋକ ଆଉଛନ୍ତି କିରେ? ଭାଇ, ବିଭିନ୍ନ ପ୍ରକାର ଗାଡ଼ି ନମ୍ବର ସବୁ ପାଇବ ଏଇଠି। ଦେଖ ଭାଇ, କି ଗହଳି, ଗହଳି ପୁରା ଅଲଗା ଟାଇପ୍ର। ତ ଭାଇ, ଆମେ ଆସିଗଲୁ ଏଇଠି କୋଣାର୍କକୁ। ଭାଇ, କି ଗହଳି ଦେଖନ୍ତୁ ମାର୍କେଟ। ଗାଡ଼ି ଆମେ ଏଇ ସେଇଠି କୋଉଠି ଥୋଇ ଦେଇଛୁ ବାଟରେ। ଗାଡ଼ିଟା କୋଉଠି ଥୋଇଛେ?
ବାଟରେ ଥୋଇ ଦେଇଛି।
ହଉ ଚାଲ, ସେ ଭିତରେ ବୁଲି ଦେଇକି ଆସିବା। ଆଉ ଭାଇ, ଆସି 6ଟା ପରେ ହେଲେ ତଥାପି ଗହଳି ପ୍ରବଳ। ଏପଟେ ବା ଏଣ୍ଟ୍ରି ଏଇଠି। ଭାଇ, କୋଣାର୍କ ଟେମ୍ପୁଲ ଦେଖେଇ ଦେଉଛୁ, ଅନ୍ଧାର ହେଇଗଲାଣି। ଲାଇଟ୍ କ'ଣ ଜଳୁନି କେଜାଣି। ତ ଭାଇ, ଟିକେଟ୍ କାଉଣ୍ଟର ଲାଇନ୍ ଦେଖିକି ଆମେ ପଳେଇ ଆଇଲୁ। ଭାଇ, ଏଇଠି କେତେ ଦେଖନ୍ତୁ ଭିଡ଼। ଏଇଟା ହେଉଛି ମନ୍ଦିର, କୋଣାର୍କ ଟେମ୍ପୁଲ। ଲାଇଟ୍ ଫାଇଟ୍ କିଛି ନାହିଁ, ଅନ୍ଧାର, ଭଲ ଲାଗୁନି, ଜାଣିଛ ନା ନାଇଁ? ଆଉ ଲାଇଟ୍ ଫାଇଟ୍ ଲଗେଇ ଇଏ କରିବା କଥା ନା ଆଉ। ତ ଭାଇ, ଆମର ଏଣ୍ଟ୍ରି ହେଇଗଲା ବିନା ଲାଇନ୍ରେ ଛିଡ଼ା ହେଇକି ଟିକେଟ୍। ଆକ୍ଚୁଆଲି ଆପଣମାନେ ଯଦି ଆସୁଛନ୍ତି, ହଁ, ତ ଭାଇ, ଆପଣମାନେ ଯଦି ଆସୁଛନ୍ତି ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନଲାଇନ୍ ଟିକେଟ୍ ରହୁଛି। ତ ସନ୍ଧ୍ୟା 6ଟା ପୂର୍ବରୁ କରିଦେଇଥିବେ, ପରେ ଏଣ୍ଟ୍ରି ମିଳିଯିବ, କିନ୍ତୁ 6ଟା ପରେ ଆଉ ଅନଲାଇନ୍ରେ ଶୋ କରୁନି ଟିକେଟ୍। ତ ଭାଇ, ଏଇଟା ହେଉଛି କୋଣାର୍କ ମନ୍ଦିର, ଦେଖି ଦିଅନ୍ତୁ। ଲାଇଟ୍ ଶୋଟା କେଉଁ ପଟେ ହେଉଛି?
ଭାଇ, ଦେଖେଇ ଦିଅନ୍ତୁ ରାତିରେ କୋଣାର୍କର ଭ୍ୟୁ କେମିତି ଦେଖେଇ ଦେଉଛି। ଓ ଭାଇ, ତ ଲାଇଟ୍ ଶୋ ମତେ ଆରେ କେତେ କ'ଣ କହିଲେ ଲାଇଟ୍ ଶୋ ପାଇଁ କ'ଣ କ'ଣ କେମିତି?
ଲାଇଟ୍ ଶୋର ପ୍ରାଇସ୍ ହେଲା ନା, ମ୍ୟାକ୍ସିମମ୍ ଟିକେଟ୍ ହେଲା ଅଛି 120ଟା, ଯେଉଁଟାକି ଅନଲାଇନ୍ରେ ଆପଣଙ୍କୁ ମିଳିବ ନାହିଁ। ଅନଲାଇନ୍ ଓନ୍ଲି ଅଫଲାଇନ୍ ଲାଇନ୍ରେ ରହିକି ନେବାକୁ ପଡ଼ିବ। ଏକ୍ଜାକ୍ଟ ପ୍ରାଇସ୍ଟା ବୁଝିକି କହିବି।
ଲାଇଟ୍ ଶୋ ପାଇଁ ଅଲଗା ପ୍ରାଇସ୍, ଆଉ ଭିତରେ ଏଣ୍ଟ୍ରି କରିବା ପାଇଁ ଅଫଲାଇନ୍ରେ ହେଉଛି 40 ଟଙ୍କା, ଅନଲାଇନ୍ରେ 35 ଟଙ୍କା। ଭାଇ, ଦେଖେଇ ଦିଅନ୍ତୁ ମନ୍ଦିର। ଭାଇ, ଲୋକ ସନ୍ଧ୍ୟା ରାତି ହେଲାଣି ଆଉ ଲୋକ ଭିଡ଼ ଦେଖନ୍ତୁ।
ଆମେ କେମିତି ଆସିଛୁ ଏଇଟା କାହାକୁ କହିବୁନି।
ହେଲା ତ ଭାଇ, ଟିକେ ଦେଖିଦିଅ, ଆଉ ଥରେ ଦେଖେଇ ଦେଉଛି। ଚାଲ, କ'ଣ କେମିତି ଲାଗିଲା ବୁଲିକି?
ବହୁତ ଭଲ ଲାଗିଲା, ବହୁତ ଥକି ବି ଗଲୁଣି, ଆଉ ପେସେନ୍ସ ବି ନାହିଁ।
ଟାଇମ୍ ମାତ୍ର ହେଇଛି କିନ୍ତୁ 6:30, 6:30 ଲାଗୁଛି।
ଥଣ୍ଡାଟା ଲାଗିବ ଗଲାବେଳେ, ଦେଖିବ ତାପରେ ତମେ।
କ'ଣ?
ମଜାଟା ତମେ।
ଆଉ ମୁଁ ତ ପଛରେ ବସିକି ଯିବି ନା, ମୁଁ କ'ଣ ଚଲାଉଛି ଗାଡ଼ି?
ଆସିଲା ବେଳେ କିଏ କହିଥିଲା ମୁଁ ଗଲା ଚଲେଇବି?
ଗଲାବେଳେ କ'ଣ ମୁଁ ଏପଟେ କହିଥିଲି? ମୁଁ କହିଲି ସେପଟେ ଯାଇଥିଲେ ମୁଁ ଚଲେଇଥାନ୍ତି।
ଏ ନାଇଁ, ଏପଟ ସେପଟ କିଛି କହିନ ତମେ। ଟର୍ମସ୍ ଆଣ୍ଡ କଣ୍ଡିସନ ଛୋଟ ଅକ୍ଷରରେ ବି ଲେଖିନ ତମେ।
ଆଉ ଚାଲ, ଦେଖିଦିଅ ଏଇଟା ଆଉ ଥରେ ପଛପଟୁ ଦେଖ। ଏଇଟା ବ୍ୟାକ୍ ସାଇଡ଼୍ର, ମନ୍ଦିରର ବ୍ୟାକ୍ ସାଇଡ଼୍। ଆରେ, କ'ଣ ସିଡ଼ି ଅଛି ଚଢ଼ିବାକୁ ଯିବାକୁ ନା କ'ଣ? ଏବେ ସିଡ଼ି ପଡ଼ିଛି। ଆଚ୍ଛା, ଆଉ ଆମେ ସୁମନ ଭାଇକି ବହୁତ ମିସ୍ କରୁଛେ ନା? ସୁମନ ଭାଇ ତ କୁଆଡ଼େ ହଜି ଯାଇଛନ୍ତି ଆଉ ଆମକୁ ଛାଡ଼ିକି ପଳେଇଲେ। ଆଉ ଭାଇ, ଉପରକୁ ଆମେ ଟିକେ ପଳେଇ ଆସିଛୁ। ଦେଖନ୍ତୁ ଉପରରୁ କେମିତି ଦେଖାଯାଉଛି। ଭାଇ, କୋଉ ଛୋଟିଆ ଦେଖାଯାଉଛି ରେ ମୋ ଫୋନ୍ରେ। ଏପଟେ ଏଇଟା କ'ଣ ଗୋଟେ ହେଇଛି ଗୋଟେ, ଦେଖ। ଏଇଟା କ'ଣ କୋଣାର୍କ ତମ ଜେଜେ ଥିଲେ ନା କିଏ କରିଥିଲେ?
ମୁଁ କରିଥିଲି ଆର ଜନ୍ମରେ।
ଓ, ଆର ଜନ୍ମ କରିଥିଲ?
ତମ ସହିତ ବୁଝିଲ, ତମ ସହିତ ଆଉ କିଛି ଦିନ ଗଲା ପରେ ମୁଁ ବି ଡର ହେଇଯିବି।
ଭାଇ, ସୁମନ ଭାଇ, ଆ କୋଉଠି ଯେ ଭିଡ଼ିଓ ଫିଡ଼ିଓ ତ ଛାଡ଼ୁନ, ଆମ ଭିଡ଼ିଓ ଟିକେ ଦେଖ। ଏ ଡୁପ୍ଲିକେଟ୍। ଆରେ ଭାଇ, କ'ଣ ଛାଡ଼ିକି ପଳଉଛ? ଓ ଭାଇ, ଦେଖି ଦିଅନ୍ତୁ ତ। ଭାଇ, ବୁଲାବୁଲି ସରିଗଲା। ଦେଖନ୍ତୁ କୋଣାର୍କ ମନ୍ଦିର। ତ ଭାଇ, ଲେଟ୍ ବି ହେଇଗଲାଣି ବହୁତ। ଆଉ ବାଟରେ ଭାଇ ବାଇକ୍ରେ ଆଇଛୁ, କି ଶୀତ ଲାଗିବ ମାନେ କହି ହେଉନି ନା। ହଉ ଚାଲ, ବାହାର ଯିବା। ଆଉ ଥରେ ଦେଖେଇ ଦେଉଛି ଏପଟ ଟିକେ ଦେଖନ୍ତୁ। ତ ଭାଇ, ଚାଲ ବାହାର ଦେଖା ହବା। ବହୁତ ଜୋର ଶୀତ ଲାଗିଲାଣି, ଏକ୍ଜିଟ୍ କରିବା, ଏପଟେ ବାହାର ଯିବା।
ଓଭର ପରିସମାପ୍ତି। 7 ଓଭର ପରେ 52 ରନ୍। ଆପଣମାନେ କୁସୁମପୁର ଚାମ୍ପିୟନ୍ସ ଟ୍ରଫିକୁ ଯଦି
ତ ଭାଇ, ବାଟରେ ଟିକେ ଖେଳ ହଉଥିଲା, ଆମେ ଦେଖି ଦେଖି ଯାଉଛୁ। ଆମେ କ'ଣ ଦିଟା ବଲ୍ ଦେଖିଲୁ, ଦିଟା ୱିକେଟ୍ ପଳେଇଲା। ଏଁ? ତ ଭାଇ, ବାଟରେ ଆମେ ଯାଉଥିଲୁ, ତ ଗଲାବେଳେ ଗୋଟେ ଖେଳ ହଉଥିଲା, କ୍ରିକେଟ ମ୍ୟାଚ୍। ତ ଆମେ କ୍ରିକେଟ ମ୍ୟାଚ୍ ଦେଖିକି ବର୍ତ୍ତମାନ ଯାଉଛୁ ଘରକୁ। ହେଲା ଭାଇ, ଶୁଭୁଛି ତ?
ये क्या है?